ନିର୍ବାଚନ ବେଳେ ଗାଁକୁ ଛୁଟେ ନେତାଙ୍କ ସୁଅ। ହାତ ଯୋଡ଼ି ଭୋଟ ମାଗନ୍ତି ଆଉ ଦିଅନ୍ତି ମାଳ ମାଳ ପ୍ରତିଶ୍ରୁତି। କେବଳ ଏତିକି ନୁହେଁ, ନେତାଙ୍କ ପାଇଁ ଗାଁର କିଛି କର୍ମୀମାନେ ଦିନରାତି ଏକ କରି ପ୍ରଚାର କରନ୍ତି। କିନ୍ତୁ ନିର୍ବାଚନ ସରିଗଲେ ଚିତ୍ର ବଦଳିଯାଏ ଆଉ ବିଧାୟକ ହେଲା ପରେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ତୁ କିଏ ନା ମୁଁ କିଏ, ବିଧାୟକଙ୍କ ବ୍ୟବହାର ସେମିତି ହୋଇଯାଏ ଆଉ ଲୋକଙ୍କ ପ୍ରଶ୍ନରୁ ଦୂରେଇ ଯାଆନ୍ତି ବୋଲି ଅଭିଯୋଗ ହୁଏ। ଏଭଳି ଏକ ଘଟଣାକୁ ନେଇ ଏବେ ଚର୍ଚ୍ଚାରେ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ। ବିଧାୟକଙ୍କୁ ଘେରିଲେ ସାଧାରଣ ଲୋକ। 2 ବର୍ଷ ଭିତରେ ଅଞ୍ଚଳ ପାଇଁ କ'ଣ କରିଛନ୍ତି ବୋଲି ସିଧାସଳଖ ପ୍ରଶ୍ନ କରିଥିଲେ ଲୋକେ। ଲୋକଙ୍କ ପ୍ରଶ୍ନରେ ବିଧାୟକ ଚୁପ୍ ହୋଇ ଠିଆ ହୋଇଥିବା ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହାରି ଭିତରେ ବିଧାୟକଙ୍କ ସାଥିରେ ଥିବା କର୍ମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବାକ୍ଯୁଦ୍ଧ। କଥା କଟାକଟିରୁ ପରିସ୍ଥିତିରୁ ଧୀରେ ଧୀରେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଶେଷରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ବେଳେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଯେଉଁ ଲୋକମାନେ ଭୋଟ ଦେଇ ନେତାଙ୍କୁ ବିଧାୟକ କରୁଛନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ମଧ୍ୟ ଜନପ୍ରତିନିଧିଙ୍କ ଦାୟିତ୍ୱ। ତେବେ 2 ବର୍ଷର କାର୍ଯ୍ୟକାଳକୁ ନେଇ ଲୋକଙ୍କ ଅସନ୍ତୋଷ ଏବଂ ଏଭଳି ମୁହାଁମୁହିଁ ପରିସ୍ଥିତି ଆଗାମୀ ଦିନରେ ରାଜନୈତିକ ଚର୍ଚ୍ଚାକୁ ଆହୁରି ତେଜ କରିପାରେ। ତେବେ ଲୋକଙ୍କ ପ୍ରଶ୍ନରେ ବିଧାୟକଙ୍କ ନୀରବତା ଏବଂ ପରେ କର୍ମୀ ଜନତା ମୁହାଁମୁହିଁ, ଏହି ଘଟଣା ଏବେ ଜି ଉଦୟଗିରି ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।